ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତେ ମନରେ ଶାନ୍ତି ଖୋଜନ୍ତି। ବ୍ୟସ୍ତତା ବିବ୍ରତପଣ ଭିତରେ ଶାନ୍ତିର ଅନ୍ୱେଷଣ ସବୁଠାରୁ ବଡ଼ ଆବଶ୍ୟକତା। ତେବେ ଏହି ଶାନ୍ତି କ'ଣ? ମଣିଷ ଜୀବନରେ କିପରି ଶାନ୍ତି ପାଇପାରିବ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ମଣିଷ ଦୈନନ୍ଦିନ ଜୀବନ, ବ୍ୟସ୍ତବହୁଳ ଜୀବନରେ କିପରି ଶାନ୍ତି ପାଇପାରିବ?
ଶାନ୍ତି ହେଉଛି ମନର ଏକ ସ୍ଥିତି। ମନର ଦୁଇଟା ସ୍ଥିତି ଅଛି, ମନ ଶାନ୍ତ ରହିବ, ନହେଲେ ମନ ଅଶାନ୍ତ ରହିବ। ସାଧାରଣ ଭାବରେ ଭଗବତ ଗୀତାରେ କୁହାହେଉଛି ମନର ତିନିଟା ସ୍ଥିତି, ଗୋଟେ ସାତ୍ୱିକ ସ୍ଥିତି, ଗୋଟେ ରାଜସିକ ସ୍ଥିତି, ଗୋଟେ ତାମସିକ ସ୍ଥିତି। କିନ୍ତୁ ଆମେ ସାଧାରଣ ବୁଝିବା ପାଇଁ କହିବା ଯେ ମନ ଶାନ୍ତ ଅଛି, ନହେଲେ ମନ ଅଶାନ୍ତ ଅଛି। ତାମସିକ ରାଜସିକ ସ୍ଥିତିକି କୁହାଯାଏ ଅଶାନ୍ତ, ସାତ୍ୱିକ ସ୍ଥିତିକି କୁହାଯାଏ ଶାନ୍ତ। ଆଉ ଯେଉଁ ତାମସିକ ସ୍ଥିତି, ମନଟା ଶାନ୍ତ ନାହିଁ କି ଅଶାନ୍ତ ନାହିଁ, ଶୋଇପଡ଼ିଛି। କିନ୍ତୁ ପ୍ରଥମ କଥା ହେଉଛି ଯେ ମନ କାହିଁକି ଶାନ୍ତ ହୁଏ, ମନ କାହିଁକି ଅଶାନ୍ତ ହୁଏ? ପୂର୍ବରୁ ମୁନି ଋଷିମାନେ ମନ ଉପରେ ଯେଉଁ ବିଶ୍ଳେଷଣ କରି, ଚିନ୍ତନ କରି, ପରୀକ୍ଷା ନିରୀକ୍ଷା କରି ସେମାନେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ, ମନ ଯଦି ପଜିଟିଭ୍ ଥିବ ତାହେଲେ ସେ ଶାନ୍ତ ହେବ, ମନ ନେଗେଟିଭ୍ ହେଲେ ମନ ଅଶାନ୍ତ ହେବ। ମନ ଭିତରେ ଯଦି ସକାରାତ୍ମକ ଭାବନା ଆସିବ ମନ ଶାନ୍ତ ହେବ, ମନ ଭିତରେ ନକାରାତ୍ମକ ଭାବନା ଆସିଲେ ମନ ଅଶାନ୍ତ ହେବ। ଦୟା, କ୍ଷମା, କରୁଣା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଇଏ ଯେଉଁ ସବୁ ଭାବନା ପ୍ରତ୍ୟେକ ମୁହୂର୍ତ୍ତରେ ମନରେ ଅସଂଖ୍ୟ ଭାବନାର ସୁଅ ଛୁଟୁଛି। ସେମିତି ଯେମିତିକି ନଦୀ କୂଳରେ ଠିଆ ହେଲେ ନଦୀ ଉପରେ ସବୁବେଳେ ଛୋଟ ଛୋଟ ତରଙ୍ଗ ଆସୁଛି, ସେମିତି ଆମ ମନ ରାଜ୍ୟରେ, ମନରୂପକ ହ୍ରଦରେ ଅସଂଖ୍ୟ ଢେଉ ଆସୁଛି। ଯେଉଁ ଭାବନା ଗୁଡ଼ାକ ପଜିଟିଭ୍, ସେ ଭାବନା ମନକୁ ଶାନ୍ତ ରଖେ। ଯେଉଁ ଭାବନା ଗୁଡ଼ାକ ନେଗେଟିଭ୍, ସିଏ ମନକୁ ଅଶାନ୍ତ ରଖେ। ମୁଁ କହିଦିଏ। ସେଥିପାଇଁ ଭଗବତ ଗୀତାରେ କୁହାଗଲା ଯେ ନଚ ଅଭାବୟତଃ ଶାନ୍ତି, ଯାହା ମନରେ ମହାନ ଭାବନା, ଉଚ୍ଚତର ଭାବନା, ସକାରାତ୍ମକ ଭାବନା ଆସେ ନାହିଁ, ସେ ବ୍ୟକ୍ତିର ମନରେ କେବେ ଶାନ୍ତି ଆସିବ ନାହିଁ। ଓଲଟା ବି ସମ୍ଭବ, ଯାହା ମନରେ ସକାରାତ୍ମକ ଭାବନା ଆସୁଛି, ଯାହା ମନରେ ଅନ୍ୟର ସେବା କରିବା କି ପଜିଟିଭ ଭାବନା ଆସୁଛି, ତା ମନ କେବେ ଅଶାନ୍ତ ହେବ ନାହିଁ। ନମ୍ବର 3, ଏ ଯେଉଁ ଭାବନାଟା ମନରେ ଆପଣା ଛାଇଁ ଆସେ ନା ଆମେ ତାକୁ ସୃଷ୍ଟି କରେ? ପଶୁପକ୍ଷୀମାନଙ୍କର ଭାବନା ଆପଣା ଛାଇଁ ଆସିବ, ପରିସ୍ଥିତି ଅନୁସାରେ ଭାବନା ଆସିବ। କିନ୍ତୁ ମଣିଷ ପାଖରେ ଏ କ୍ଷମତା ଅଛି, ପରିସ୍ଥିତି ଯାହା ହେଉନା କାହିଁକି, ସିଏ ଯେଉଁ ଭଳିଆ ଭାବନା ଚାହିଁବ ତା ମନରେ ସେଇଭଳିଆ ଭାବନାକୁ ଆଣିପାରିବ। ଯଦି ମୁଁ ସବୁବେଳେ ମୋ ମନକୁ ପଜିଟିଭ ରଖିଲି, ମୋ ମନରେ ସବୁବେଳେ ସକାରାତ୍ମକ ଭାବନାର ସ୍ରୋତ ପ୍ରବାହିତ କଲି, ତାହେଲେ ମୋ ମନ ନିଶ୍ଚିତ ଭାବରେ
ତେବେ ଏଇ ଉପାୟଟି କ'ଣ ଯେଉଁଦ୍ୱାରା ଆମେ ମନକୁ ଆମେ ସକାରାତ୍ମକ ଚିନ୍ତାଧାରାରେ ଆମେ ରଖିପାରିବା, ସକାରାତ୍ମକ ଚିନ୍ତାକୁ ଭାବିପାରିବା, ମନରେ ଗ୍ରହଣ କରିପାରିବା?
ଭଗବତ ଗୀତାରେ ସେ ଉପାୟ କୁହାଗଲା, ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ ନଚ ଅୟୁକ୍ତସ୍ୟ ଭାବନା। ଯଦି ମୋ ବୁଦ୍ଧି ଠିକ୍ ଭାବରେ ତିଆରି ହେଇନାହିଁ, ମୋ ମନରେ ଭାବନା ସେଇ ସକାରାତ୍ମକ ହେବ ନାହିଁ। ବୁଦ୍ଧି ମନକୁ ନିୟନ୍ତ୍ରଣ କରେ। ଉଦାହରଣ ସ୍ୱରୂପ, ମୁଁ ମାଆକୁ ବହୁତ ଭଲ ପାଏ, ମୋ ବୁଦ୍ଧିରେ ମୋ ମା ପ୍ରତି ଗୋଟେ ପଜିଟିଭ୍ ଭାବନା ଅଛି। ମୁଁ ଭାବେ ଯେ ମୋ ମା ମୋର କେବେ ଖରାପ କରେ ନାହିଁ, ମୋ ମା ମୋତେ ବହୁତ ଭଲ ପାଏ। ଏଇ ବୁଦ୍ଧିରେ, ଏଇ ବୁଝାମଣାରେ, ଏଇ ଅଣ୍ଡରଷ୍ଟାଣ୍ଡିଂରେ ମୁଁ ମୋ ମାଆକୁ ଆକ୍ସେପ୍ଟ କରିଛି। ମୋ ବୁଦ୍ଧି ମୋ ମାଆକୁ ପଜିଟିଭଲି ଆକ୍ସେପ୍ଟ କରିଛି, ସକାରାତ୍ମକ ଭାବରେ ଗ୍ରହଣ କରିଛି। ଆପଣ ଦେଖିବେ ମା ବେଳେବେଳେ ଆମ ଉପରେ ଚିଡ଼େ, ବେଳେବେଳେ ବିରକ୍ତି ହୁଏ, ବେଳେବେଳେ ରାଗେ। ସେ ରାଗିଲେ ମଧ୍ୟ ଆମ ମନରେ ନେଗେଟିଭ୍ ଭାବନା ଆସେନି। ଆସେ କି? କାହିଁକି ନା ଆମ ବୁଦ୍ଧି ମଜବୁତ ଭାବରେ ବୁଝିଛି ଯେ ଇଏ ମୋ ମା, ଇଏ ଆମର ଭଲ ପାଇଁ, ଏବଂ ମୋ ମା ରାଗିଲେ ବି ତା ହୃଦୟରେ ମୋ ପାଇଁ ଭଲ ପାଇବା ଅଛି, ଭଲ ପାଇଲେ ବି ତା ହୃଦୟରେ ମୋ ପାଇଁ ଭଲ ପାଇବା ଅଛି।
ଯାହା କହିବେ
ତେଣୁ ଯାହାର ବୁଦ୍ଧି ସକାରାତ୍ମକ, ତା ମନରେ ସକାରାତ୍ମକ ଭାବନା ଆସିବ। ଯେଉଁ ଲୋକର ବିବେଚନା ଶକ୍ତି ଯେତିକି ଉନ୍ନତ ହେବ, ତା ମନରେ ସତ୍ ବିଚାର ଆସିଲା, ସତ୍ ବିଚାର ମାନେ ପଜିଟିଭ ବିଚାର, ସକାରାତ୍ମକ ବିଚାର ଆସିଲା, ସେ ଲୋକ ନିଜ ମନରେ ନେଗେଟିଭ ଭାବନାଟେ ଆସୁଥିଲେ ବି ତାକୁ ପଜିଟିଭ କରିଦେବ। ଯଦି କେତେବେଳେ ମା ବହୁତ ରାଗିଲା, ଆମ ମନରେ ଟିକେ ଟିକେ ସନ୍ଦେହ ଆସେ, କ'ଣ ମା ଆଜିକାଲି ଭଲ ପାଉନି କି? ପୁଣି ଆମ ବୁଦ୍ଧି କହିବ, ନା ନା ନା, ମୋ ମା ମୋତେ ବହୁତ ଭଲ ପାଏ। ଦେଖିବେ ସେ ଯେଉଁ ଭାବନାଟା ଆସୁଥିବ କ୍ଷଣିକ ପାଇଁ ସେ ଶାନ୍ତ ହେଇଯିବ।
କ୍ଷଣିକ ପାଇଁ। ସେ ମନର କେଉଁ ଅବସ୍ଥାକୁ ଆମେ ଶାନ୍ତ ବୋଲି କହିବା?
ନାଇଁ ନାଇଁ, ଶାନ୍ତ ହେଉଛି ମନର ଗୋଟେ ଅବସ୍ଥା।
ଅବସ୍ଥା।
ମନର ଦୁଇଟା ଅବସ୍ଥା।
ହଁ, ଆମେ ଅବିକା ମନଟା ଶାନ୍ତ ଅଛି ବୋଲି ଆମେ କେମିତି ଜାଣିପାରିବା?
ସେଇ ଶ୍ଲୋକରେ ଭଗବତ ଗୀତାରେ କୁହାଗଲା ଯେ ଯଦି ମନ ଶାନ୍ତ ଥିବ ଆମକୁ ସୁଖ ଅନୁଭବ ହେବ, ଯଦି ମନ ଅଶାନ୍ତ ଥିବ ଆମକୁ ଦୁଃଖ ଅନୁଭବ ହେବ। ଗୁଣ ଭାଷାରେ ମନର ସାତ୍ୱିକ ଥିଲେ, ମନରେ ସତ୍ୱଗୁଣ ଆସିଲେ, ମନରେ ଶାନ୍ତ ଥିଲେ ମନରେ ସୁଖ ଉତ୍ପନ୍ନ ହେବ, ମନରେ ବିବେକ ଜାଗ୍ରତ ହେବ। ଗୀତାରେ କୁହାହେଉଛି ସର୍ବଦ୍ୱାରେସ୍ମିନ୍ ପ୍ରକାଶ ଉପଜାୟତେ। ତା ଭିତରେ ବିବେକ ଆସିବ, ପାୱାର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆସିବ, ତା ଭିତରେ ଥିବା ଟ୍ୟାଲେଣ୍ଟ ବାହାରକୁ ସେ ବେଶୀ ପ୍ରକାଶ ପାଇବ। ଯେମିତିକି ପାଣିଟା ଯଦି ସ୍ଥିର ଥିବ, ପାଣି ତଳର ପଦାର୍ଥ ବାହାରକୁ ବେଶୀ ପ୍ରକାଶ ପାଇବ। ଏବଂ ଶାନ୍ତ ଥିବା ମନ, ଯେହେତୁ ପଜିଟିଭ ମନଟା ଶାନ୍ତ, ଶାନ୍ତ ଥିବା ମନ ଅନ୍ୟର ନେଗେଟିଭ କରିବ ନାହିଁ। ଯଦି ମୁଁ ଅନ୍ୟର ନେଗେଟିଭ କରିବା ପାଇଁ ଚିନ୍ତା କଲି, ଯଦି ମୋ ମନ ଅନ୍ୟର ନେଗେଟିଭ ଭାବିଲା, ତାହେଲେ ମୋ ମନ ଶାନ୍ତ ନାହିଁ। ତେଣୁ ଶାନ୍ତ ମନର ଇଏ ହେଉଛି କେତେଟା ଲକ୍ଷଣ।
ଶାନ୍ତି ଆଉ ସୁଖ କ'ଣ ଏକା କଥା?
ସୁଖ ହେଉଛି ଏକ ଅନୁଭୂତି, ଶାନ୍ତି ହେଉଛି ମନର ଏକ ସ୍ଥିତି।
ଅବସ୍ଥା।
ବାସ୍, ମନ ଶାନ୍ତ ଥିଲେ ସୁଖକୁ ଅନୁଭବ କରେ, ମନ ଅଶାନ୍ତ ଥିଲେ ଦୁଃଖକୁ ଅନୁଭବ କରେ।
ଜଣେ ଧନୀ ଏବଂ ସମ୍ପନ୍ନ ବ୍ୟକ୍ତି, ସେ କ'ଣ ମନରେ ଶାନ୍ତି ଖୋଜେନି କେବେ?
ଏମିତି ଯେଉଁ ଲୋକର ମନଟେ ଅଛି, ସେ ଧନୀ ହଉ କି ସେ ଗରିବ ହଉ,
ସେ ଭାବିବ ମୋ ପାଖେ ସବୁ ଅଛି, କିନ୍ତୁ ମନରେ ଶାନ୍ତି ନାହିଁ।
ଏଗ୍ରିଡ୍। ତେଣୁ ପୁରା କହିଲେ ଯାହାର ମନ ଅଛି, ସେ ଧନୀ ହଉ ଗରିବ ହଉ, ସେ ରାଜା ହଉ ରଙ୍କ ହଉ, ସେ ଜ୍ଞାନୀ ହଉ ଅଜ୍ଞାନୀ ହଉ, ସେ ସଂସାରୀ ହଉ ସାଧୁ ହଉ, ଯାଉ ଯେଉଁଠି ମନଟେ ଅଛି, ସମସ୍ତେ ଚାହାନ୍ତି ମୋ ମନ ଶାନ୍ତ ରହୁ। କାହିଁକିନା ସମସ୍ତଙ୍କର ସୁଖ ଦରକାର। ମନ ଶାନ୍ତ ନହେଲେ ଆମେ କେବେ ସୁଖକୁ ଅନୁଭବ କରିପାରିବା ନାହିଁ। ତେଣୁ ସବୁ ମଣିଷର ଯେହେତୁ ସୁଖ ଦରକାର, ଗୀତାରେ କୁହାଗଲା ଯେ ଅଶାନ୍ତସ୍ୟ କୁତ ସୁଖମ। ଜଣଙ୍କର ମନ ଅଶାନ୍ତ ହେଲେ ସେ କେମିତି ସୁଖ ଅନୁଭବ କରିବ? ଓଲଟା ମଧ୍ୟ ସତ, ଶାନ୍ତସ୍ୟ କୁତ ଦୁଃଖମ। ଯଦି ଜଣଙ୍କର ମନ ଶାନ୍ତ ଅଛି, ସେ କେମିତି ଦୁଃଖକୁ ଅନୁଭବ କରିବ? ତେଣୁ ଯେହେତୁ ସବୁ ମଣିଷରେ ଏ ଦୁଇଟା ଜରୁରୀ, ସୁଖ ଦରକାର, ଦୁଃଖ ଦରକାର ନାହିଁ, ଏବଂ ସୁଖ ପାଇଁ ମନର ଶାନ୍ତି ଅନିବାର୍ଯ୍ୟ, ଆଉ ଅଲଗା ମେଥଡ଼ କିଛି ନାହିଁ।
ମନର ଆଶା ଆକାଂକ୍ଷା ଅନେକ ଅଛି, ଏସବୁ ପୂରଣ ନହେଲେ କ'ଣ ମନ ଅଶାନ୍ତ ହୁଏ?
ହଁ, ମନ ଅଶାନ୍ତ ହେବାର ବହୁତ କାରଣ ଅଛି। ମନ ଅଶାନ୍ତିର କାରଣ କ'ଣ? କାମନା, ଯାହା ଆପଣ କହିଲେ, ମୋ ଭିତରେ କାମନା ଆସିଲା, ମୁଁ ଏଇ ଜିନିଷଟା ହେବି, ଏଇ ଜିନିଷଟା ହେବି। କାମନା ମନକୁ ଅଶାନ୍ତ କରେ। ନ ପାଇଥିବା ଜିନିଷକୁ ପାଇଲେ ମନ ଅଶାନ୍ତ ହୁଏ। ପାଇଥିବା ଜିନିଷକୁ ଆହୁରି ଅଧିକା ପାଇବା, ବାରମ୍ବାର ପାଇବା, ତାକୁ ସ୍ପୃହା କୁହାଯାଏ, ହେଲେ ମନ ଅଶାନ୍ତ ହୁଏ।
ପାଇବାକୁ ଇଚ୍ଛା ହୁଏ।
ମୁଁ ଅନ୍ୟମାନଙ୍କ ଠାରୁ ଟିକେ ବଡ଼, କାଳେ ମୋ ଠାରୁ କିଏ ବଡ଼ ହେଇଯିବ କି, ଏ ଅହଙ୍କାର ଆସିଲେ ମଧ୍ୟ ମନ ଭୟଭୀତ ହେଇକରି ଅଶାନ୍ତ ହେଇଯାଏ। ତେଣୁ ମନ ଅଶାନ୍ତ ପାଇଁ ମୁଖ୍ୟତଃ ଏ ଚାରିଟା ଜିନିଷ ଜରୁରୀ। ଗୋଟେ ହେଉଛି ତା ଅହଙ୍କାର, ଆଉ ଗୋଟେ ହେଉଛି ତାର ସ୍ୱାର୍ଥ, ଆଉ ଗୋଟେ ହେଉଛି ତାର ଲାଇକ୍ସ, ଆଉ ଗୋଟେ ତାର ଡିସଲାଇକ୍ସ, ତାର ରାଗ, ତାର ଦ୍ୱେଷ। ଏ ଲୋକଟି ମୋର ପ୍ରିୟ, କାଳେ ମୋ ଠାରୁ ଦୂରେଇ ଯିବ, ଅଶାନ୍ତ। ଏ ଲୋକଟି ମୋର ଅପ୍ରିୟ, କାଳେ ମୋ ପାଖକୁ ପଳେଇ ଆସିବ, ଅଶାନ୍ତ। ତେଣୁ ମନର ଅଶାନ୍ତି ପାଇଁ କାମନା ଯେଉଁ କହିଲେ, ଯାହାକୁ ସ୍ୱାର୍ଥ,
କାମନାର ବିନାଶରେ ଦୁଃଖର ବିନାଶ କଥା ଆମେ କହୁ।
କାହିଁକି ନା କାମନା ବିନାଶ ହେଲେ ମନ ଶାନ୍ତ ହେବ, ମନ ଶାନ୍ତ ହେଲେ ସୁଖ ମିଳିବ, ସେଥିପାଇଁ ଦୁଃଖର ବିନାଶ। ତେଣୁ କାମନା ମନକୁ ଅଶାନ୍ତ କରେ। ଆପଣ କହିବେ ଯେ ସ୍ୱାମୀଜୀ, ତାହେଲେ କ'ଣ କେହି କାମନା କରିବେ ନାହିଁ? ଛୋଟ ପିଲାଟେ ପାଠ ପଢ଼ୁଛି, କ'ଣ ଚାହିଁବନି ଯେ ମୁଁ ଟିକେ ପରୀକ୍ଷାରେ 100ରୁ 100 ନମ୍ବର ରଖେ? ଗୋଟେ ମନେକର ପତି ପତ୍ନୀ ବିବାହ କଲେ, ସେ କ'ଣ ଚାହିଁବେନି ଆମର ଗୋଟେ ସନ୍ତାନ ଜନ୍ମ ହଉ? ମୁଁ କ'ଣ ଚାହିଁବିନି ମୋର ଖଣ୍ଡେ ଗାଡ଼ିଟେ ହଉ? ଭଗବାନ ଈଶ୍ୱର ମନକୁ ଯିଏ ତିଆରି କଲେ, ଗୋଟେ ସୁନ୍ଦର ଭାବରେ ତିଆରି କଲେ। ସେ କହିଲେ ହଁ, ଆମ ମନରେ କାମନା କହିଲେ କ'ଣ ଗୋଟେ ଇଚ୍ଛା ଆସିଲା, କିନ୍ତୁ ସେ ଇଚ୍ଛା ଗୋଟେ ଲିମିଟ୍ କ୍ରସ୍ କଲେ ସେ ମନକୁ ଶାନ୍ତ କରିବ। ପ୍ରତ୍ୟେକ ମନର ଅଶାନ୍ତକୁ ଡାଇଜେଷ୍ଟ କରିବାର ଗୋଟେ କ୍ଷମତା ଅଛି। ଉଦାହରଣ ସ୍ୱରୂପ ମୋର ଗାଡ଼ି ଖଣ୍ଡେ ହଉ, ଭେରି ଗୁଡ୍, ଭଲ କଥା। ମୋ ଭିତରେ ଗାଡ଼ି ଖଣ୍ଡେ ଆସିବା ପାଇଁ ଚାହିଁବା ଦ୍ୱାରା ମୁଁ କାହାର କ୍ଷତି କରୁଛି କି? ଯଦି ମୋ ଭିତରେ ଉତ୍ପନ୍ନ ହେଉଥିବା କାମନା କାହାର କ୍ଷତି କରେ, ତାହେଲେ ସେଇଟା ଶୁଭ କାମନା ନୁହେଁ। ମୋ ଭିତରେ ଉତ୍ପନ୍ନ ହେଉଥିବା କାମନା ଯଦି ଅନ୍ୟର ଉପକାର କଲା, ତାହେଲେ ସେ ମନକୁ ଶୁଭ କରେ, ଅଶୁଭ ନୁହେଁ, ଶୁଭ। ତେଣୁ କାମନା ଆସିବାଟା କିଛି ତ୍ରୁଟିପୂର୍ଣ୍ଣ ନୁହେଁ। ସେ କାମନା ପଜିଟିଭ୍ କି ନେଗେଟିଭ୍, ସେ କାମନାର ବେଗ ଅଧିକା ନା କମ୍, ତାରି ତା ବେଗଟା ନିୟନ୍ତ୍ରଣ ଭିତରେ ରହିଲା, ତାହେଲେ ମନକୁ ଅଶାନ୍ତ କରିବ ନାହିଁ। ଯଦି ବୁଦ୍ଧି ଏତିକି ବୁଝିଗଲା, ମୋ କାମନାଟା ଅନଲିମିଟେଡ଼, ମୋର ସମସ୍ତ କାମନା କେବେ ପୂରଣ ହେଇପାରିବ ନାହିଁ। ହଁ, ଆମେ ଯେଉଁ କଥା ହେଉଥିଲେ ଯେ ମୋ ବୁଦ୍ଧି ବୁଝିଛି ଯେ ମଣିଷ ମନର ସବୁ କାମନା କେବେ ପୂରଣ ହେଇପାରିବ ନାହିଁ। ତେଣୁ ଅଣ୍ଡରଷ୍ଟାଣ୍ଡିଂ, ବୁଦ୍ଧିର ବୁଝା ବିଚାର କ'ଣ ହେବ, ବିବେଚନା କ'ଣ କରିବ। ତେଣୁ କେତେଟା କାମନା ମୋର ପୂରଣ ହେବ, କେତେଟା କାମନା ପୂରଣ ହେଇପାରିବ ନାହିଁ। ତେଣୁ ମୁଁ ବାଛିବି, ମୋ ଜୀବଦଶା ଭିତରେ ମୁଁ ଏତିକିଟା କାମନା କରିବି, ଆଉ ବାକି କାମନା ମନରେ ଆସିଲେ ମଧ୍ୟ ମୁଁ ମନକୁ ବୁଝେଇକରି ମନରୁ ବାହାର କରିଦେବି। ନମ୍ବର 2, ଆମେ ସବୁ କାମନା କରିପାରିବା ନା ଆମ ସାମର୍ଥ୍ୟ ଅନୁସାରେ କାମନା କରିବା? ଉଦାହରଣ ସ୍ୱରୂପ, ଗୀତ ବୋଲିବା ପାଇଁ ଯେଉଁ ସ୍ୱରତନ୍ତ୍ରୀ ଦରକାର, ଗଠନ କଣ୍ଠ ମୋର ନାହିଁ, ମୁଁ କିନ୍ତୁ ଗୀତ ମୋତେ ଶୁଣିବା ପାଇଁ ଭଲ ଲାଗୁଛି। ଲତା ମଙ୍ଗେଶକର ଗୀତ ବୋଲିଲେ ମୋତେ ବହୁତ ଭଲ ଲାଗୁଛି, କି ଭିକାରୀ ବଳ ଗୀତ ବୋଲିଲେ ମୋତେ ବହୁତ ଭଲ ଲାଗୁଛି। ଏମାନଙ୍କର ଗୀତ ଶୁଣିଲେ ମୋ ମନରେ ଭାବ ଆସୁଛି, ଆନନ୍ଦ ମିଳୁଛି। କିନ୍ତୁ ଆନନ୍ଦ ମିଳୁ ମିଳୁ ଯଦି ମୋ ମନରେ ଗୋଟେ ଇଚ୍ଛା ଉତ୍ପନ୍ନ ହେଲା, ଖାଲି ଗୋଟେ ଇଚ୍ଛା, ମୁଁ ଗୋଟେ ଗୀତ ଗାଆନ୍ତି କି, ମୁଁ ଟିକେ ଗୀତ ଗାଇଥାନ୍ତି କି, ଭେରି ଗୁଡ୍।
ମୁଁ ମଧ୍ୟ ଏମିତି ଗୀତ ଗାଇପାରନ୍ତି,
ମୋ ବୁଦ୍ଧି କହିଲା, ବାବା ଦେଖ, ତୋ ଇଚ୍ଛାଟା ବହୁତ ଭଲ ଇଚ୍ଛା, ଶୁଭ ଇଚ୍ଛା, ଆଧରା କରେ କ୍ଷତି କରୁନାହୁଁ, କିନ୍ତୁ ତୋର କଣ୍ଠଟା ନାହିଁ।
ସେଇଟା ଆମର ବୁଝିବା
ବୁଝେଇ ଦେଲେ ଗୋଟେ କାମନା ଶାନ୍ତ ହେଇଗଲା। କିନ୍ତୁ ଯଦି ମୁଁ ଜିଦ୍ଦି କରିବି ନା, ଯେନ ତେନ ପ୍ରକାରଣ ମୋର ଟିକେ ହୁଅନ୍ତା କି, ଦିନ ରାତି ଖାଲି ସେଇ ଚିନ୍ତା କଲି, ବାସ୍ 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 ବାସ୍।
ଯେମିତିକି ଆଜିକାଲି ଛୋଟ ପିଲାଙ୍କ ଭିତରେ
ତେଣୁ ଯେଉଁଟା ଇମ୍ପ୍ରାକ୍ଟିକାଲ, ଯଦି ଯେଉଁଟା ମୋ ପାଇଁ ସମ୍ଭବ ନୁହେଁ, ଯଦି ସେଇଭଳିଆ କାମନା ମୁଁ ପୋଷଣ କଲି ନା, ସେ କାମନା ଜୀବନରେ କେବେ ପୂରଣ ହେଇପାରିବ ନା ମୁଁ କେବେ ଶାନ୍ତି ପାଇବି। ତେଣୁ ତାକୁ କୁହାଯାଏ ଡିଜାୟାର ମ୍ୟାନେଜମେଣ୍ଟ। ଆମ କାମନାକୁ ଆମେ କେଉଁଭଳି ଭାବରେ ସୁପରିଚାଳନା କରିବା, କାମନାକୁ କେଉଁ କାମନା କରିବା, କେଉଁ କାମନା କରିବା ନାହିଁ, ଇଏ ଯେଉଁ ବାଛିବାର କ୍ଷମତା ଆମ ପାଖରେ ଅଛି। ସେ କାମନା କେବେ ପୂରଣ ହେବ, କେବେ ପୂରଣ ହେବ ନାହିଁ, ସେ ଧୈର୍ଯ୍ୟ ଆମକୁ ଧରିବାର ଅଛି। ସେ କାମନା ପାଇଁ ମୁଁ କେତେ ଚେଷ୍ଟା କରିବା ଉଚିତ, କେତେ ଚେଷ୍ଟା କରିବା ଉଚିତ ନୁହେଁ, ଏ କଥା ବି ଆମ ଭିତରେ ଅଛି। ଯଦି ବାରମ୍ବାର ଚେଷ୍ଟା କଲେ ସେ କାମନା ପୂରଣ ହେଲା ନାହିଁ, ସେ କାମନାକୁ ତ୍ୟାଗ କରି ମୁଁ ଆଉ ଗୋଟେ ଅଲ୍ଟରନେଟିଭ୍ କାମନା ବି ପୋଷଣ କରିପାରିବାର ସାମର୍ଥ୍ୟ ମୋ ପାଖରେ ଅଛି। କର୍ତ୍ତୁମ ଶକ୍ୟମ, ଅକର୍ତ୍ତୁମ ଶକ୍ୟମ, ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ମୁଁ କରିବା ପାଇଁ ସମର୍ଥ, ମୁଁ ନ କରିବା ପାଇଁ ସମର୍ଥ, ମୁଁ ସେଇ ଜିନିଷକୁ ଅନ୍ୟ ପ୍ରକାରରେ କରିବାକୁ ମଧ୍ୟ ସମର୍ଥ। ମଣିଷ ପାଖରେ ଏଇ ଯେଉଁ ସାମର୍ଥ୍ୟ ତିନିଟା ଅଛି, ଯେଉଁ ସ୍ୱାଧୀନତା ଭଗବାନ ଦେଇଛନ୍ତି, ଯାହାକୁ ଆମେ ପୁରୁଷାର୍ଥ ବୋଲି କହୁଛେ, ଯାହାକୁ ବିବେକର ସ୍ୱାଧୀନତା, ଆମେ ଏହାକୁ ପ୍ରୟୋଗ କରିପାରିବା ଫ୍ରିଡ଼ମକୁ। ତେଣୁ ଯଦି କାମନା ଉତ୍ପନ୍ନ ହେବା କିଛି ଅସୁବିଧା ନୁହେଁ, ସେ ଉତ୍ପନ୍ନ ହୋଇଥିବା କାମନାକୁ ଆମ ବୁଦ୍ଧି ନିଜ ବିବେକ ଅନୁସାରେ ନିୟନ୍ତ୍ରଣ କରିବ, ତାହେଲେ ଆପଣଙ୍କ ମନ ଶାନ୍ତ ରହିବ।
ଶାନ୍ତି ଅଶାନ୍ତି ଭିତରେ ପାର୍ଥକ୍ୟ କ'ଣ?
ହଁ, ମୁଁ କହିଲି ଶାନ୍ତ ମନ ଆମକୁ ସୁଖ ପ୍ରଦାନ କରେ, ଅଶାନ୍ତ ମନ ଆମକୁ ଦୁଃଖ ପ୍ରଦାନ କରେ। ଶାନ୍ତ ମନ ମଣିଷକୁ ଦିନକୁ ଦିନ ପଜିଟିଭ୍ କରାଏ, ଅଶାନ୍ତ ମନ ମଣିଷକୁ ଦିନକୁ ଦିନ ନେଗେଟିଭ୍ କରାଏ। ଏବଂ ଶାନ୍ତ ଥିବା ମନ ସେ ସବୁବେଳେ ଅନ୍ୟର ଉପକାର କରିବା ପାଇଁ ଚାହେଁ, ଅଶାନ୍ତ ଥିବା ମନ ଅନ୍ୟର ଅପକାର କରିବା ପାଇଁ ଚାହେଁ। ତେଣୁ ଏ ଶାନ୍ତ ଏବଂ ଅଶାନ୍ତର ଏଇଟା ହେଉଛି ଫରକ। ଇଏ ହେଲା ଯଦି ଆକୁ ଆମେ ପଜିଟିଭ୍ ନେବା, ଆକୁ ଆମେ ନେଗେଟିଭ୍ ନେବା।
ତେବେ ମନକୁ ଶାନ୍ତ କରିବାର ସହଜ ସରଳ ଉପାୟଟି କ'ଣ?
ସହଜ ଆଉ ସରଳ ଉପାୟ କୌଣସି ଜିନିଷର ନାହିଁ,
କାରଣ ଆଜିକାଲି ସମସ୍ତଙ୍କ ମନରେ ଶାନ୍ତି ହିଁ ଦରକାର।
ବାସ୍। ତେଣୁ ଯଦି ସହଜ ଉପାୟ ହେଉଛି ନିଜର ବୁଝାମଣା ଶକ୍ତି ବଢ଼େଇବା, କାରଣ ତାଠାରୁ ଅନ୍ୟ କିଛି ନାହିଁ। ଜଣଙ୍କର ଯେତିକି ପାୱାର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା, ଯଦି ସେ ନିଜେ ବୁଝିପାରିଲା, ନିଜ ମନକୁ ନିଜେ ବୁଝେଇ ପାରିଲା, ତାର ଗୁରୁଜନ କି ଗୁରୁ କେହି ତାକୁ ବୁଝେଇଲେ ସେ ତାକୁ ଗ୍ରହଣ କରିପାରିଲା, ତା ଦ୍ୱାରା ମନ ସହଜ ଭାବରେ ଶାନ୍ତ ହେବ। ଯାହାର ବୁଦ୍ଧି ହେଉଛି ସୁବୁଦ୍ଧି, ବିବେକ ବିବେକୀ ହିଁ ମନକୁ ଶାନ୍ତ କରିପାରେ। ଯଦି ବିବେକବାନ ହେବା, ତାହେଲେ ଆମ ମନ ଶାନ୍ତ ରହିବ। ଯଦି ଆମେ ଅବିବେକୀ ହେବା, ବିବେକକୁ ବଢ଼େଇବା ନାହିଁ, ଚତୁର ହେବା, ଚାଲାକ ହେବା, କୁଟିଳ ହେବା, ଧୂର୍ତ୍ତ ହେବା, କୁବୁଦ୍ଧି ସମ୍ପନ୍ନ, ଦୁଇ ପ୍ରକାର। କିଛି ଲୋକ ବୁଦ୍ଧିହୀନ, ଆଉ କିଛି ଲୋକ ଦୁର୍ବୁଦ୍ଧି ସମ୍ପନ୍ନ, କୁବୁଦ୍ଧି ସମ୍ପନ୍ନ। ତାଙ୍କ ବୁଦ୍ଧି ଅଛି, କିନ୍ତୁ ତାକୁ ସେମାନେ ଦୁର୍ବୁଦ୍ଧିରେ ଲଗେଇବେ, କୁବୁଦ୍ଧିରେ ଲଗେଇବେ,
ସଦୁପଯୋଗ କରିପାରନ୍ତିନି,
ଅନ୍ୟର କ୍ଷତି କରିବେ, ଶକୁନି ଭଳି। ସେମାନେ ସବୁବେଳେ ଅଶାନ୍ତ ରହିବେ। ତେଣୁ ବିବେକୀ ହିଁ ମନକୁ ଶାନ୍ତ କରେ। ଆମର ଜ୍ଞାନର ପରିସର ଯେତିକି ବ୍ୟାପକ ହେବ, ଆମ ବୁଝାମଣା ଶକ୍ତି ସେତିକି ବଢ଼ିବ ଏବଂ ନିଜ ବୁଝାମଣା ଶକ୍ତି ହିଁ ନିଜ ମନକୁ ଶାନ୍ତ କରିପାରିବ। ଇଏ ଆଠାରୁ ଆଉ ସରଳ ଉପାୟ ନାହିଁ। କିନ୍ତୁ ବୁଝିବା ପାଇଁ ସରଳ, ଆମକୁ କରିବା ପାଇଁ କଷ୍ଟ। କାହିଁକି ନା ଆମେ ବୁଝିବା ପାଇଁ ଚାହେଁ ନାହିଁ।
ଆମେ ଖାଲି ଶୁଣିଲୁ, କିନ୍ତୁ ତାକୁ କେତେ ଦୂର ଆମେ ପ୍ରୟୋଗ କରିପାରିବୁ ଜୀବନ?
ଆମେ ଅନ୍ୟକୁ ଗ୍ରହଣ କରିବା ପାଇଁ ବହୁତ ଇଗୋ ଅଛି, ଆମେ ଅନ୍ୟକୁ ଗ୍ରହଣ କରୁନାହିଁ। ଅନ୍ୟ ଜଣେ ବୁଝେଇଲେ ଆମେ ତାକୁ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ସେମାନଙ୍କ ପାଇଁ ଶାସ୍ତ୍ରରେ ବହୁତ କଷ୍ଟ ମେଥଡ଼ କୁହାଯାଇଛି, ଯାହାକୁ ସେମାନେ ଭାବନ୍ତି ଏଇଟା ସହଜ। ସବୁଦିନ ପ୍ରାଣାୟାମ ଅଭ୍ୟାସ କର, ଯୋଗ ଅଭ୍ୟାସ କର, ଜପ କର, ଭଜନ କୀର୍ତ୍ତନ କର। ସେମାନେ ହଁ, ଏସବୁ ମେଥଡ଼ ବହୁତ ବଢ଼ିଆ। କିନ୍ତୁ ସବୁଠାରୁ ସହଜ ମେଥଡ଼ ହେଉଛି ନିଜ ମନକୁ ଯଦି ନିଜେ ବୁଝେଇ ପାରିଲେ ବା ଆମକୁ ବୁଝେଇ ପାରୁଥିବା ଲୋକ ଉପରେ ଭରସା ରଖିପାରିଲେ, ସେ ଯଦି ଆମକୁ ବୁଝେଇଲେ ଆମେ ବୁଝିପାରିବା।
ଆମେ କୌଣସି ଗୁରୁଙ୍କ ସହାୟତା ନେବା ବୋଲି କହୁଛୁ?
ଗୁରୁ ଶବ୍ଦର ଅର୍ଥକୁ ଯଦି ମୁଁ ବ୍ୟାପକ ଗାଇଡ଼ ବୋଲି କହିବି, ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ଗାଇଡ଼ ହେଇପାରନ୍ତି, ଆପଣଙ୍କ ମା ଆପଣଙ୍କ ଗାଇଡ଼ ହେଇପାରନ୍ତି, ଆପଣଙ୍କର ସାଙ୍ଗ କେହି ଆପଣଙ୍କର ଗାଇଡ଼ ହେଇପାରନ୍ତି, ଆପଣଙ୍କ ବଡ଼ ଭଉଣୀ, ସାନ ଭଉଣୀ, ଭାଇ, ପଡ଼ିଶା କେହି ଜଣେ ଗାଇଡ଼ ହେଇପାରନ୍ତି। କେହି ଜଣେ ଆପଣଙ୍କୁ ଭଲ କଥାଟିଏ ବୁଝେଇଲେ ଆପଣ ତାକୁ ଆକ୍ସେପ୍ଟ କରିଦେଉଛନ୍ତି, ଭଲ କଥାଟିଏ। ଆପଣ ମନ ଅଶାନ୍ତ ହେଲା, ପରିବାରରେ କିଛି ଅସୁବିଧା ହେଇଛି, ଆପଣଙ୍କ ପଡ଼ୋଶୀ ସାଙ୍ଗରେ ସେୟାର କଲେ, ସେ କହିଲେ ଆରେ ନାହିଁ ବାବା, ଏ ସମସ୍ତଙ୍କ ପରିବାରରେ ହୁଏ, ଛାଡ଼ନା, ସେଇଟା ଏତେ ଧରିଲେ ହେବ। ଆପଣ ବୁଝିଗଲେ, ମନ ଶାନ୍ତ ହେଇଗଲା। ସେଇ କ୍ଷେତ୍ରରେ ସେ ଲୋକ ଆପଣଙ୍କୁ ଗୋଟେ ଭଲ ମାର୍ଗଟିଏ ଦେଖେଇଲା, ତେଣୁ ଆପଣ ତାକୁ ଗୁରୁ କହିପାରନ୍ତି। କିନ୍ତୁ ଗୁରୁ ଶବ୍ଦର ଅର୍ଥ ଆମେ ଯେମିତି ବର୍ତ୍ତମାନ ବୁଝୁଛେ, ଜଣଙ୍କ ଫଟୋକୁ ଘରେ ରଖିବା, ତାଙ୍କୁ ପୂଜା କରିବା। ହଁ, ଯାହାଙ୍କ ଫଟୋ ରଖି ପୂଜା କରୁଛେ, ଯଦି ତାଙ୍କ ସଦ୍ ଉପଦେଶକୁ ଆମେ ମାନିବା, ମନ ଶାନ୍ତ ହେବ। ତାଙ୍କ ଉପରେ ଭରସା ସ୍ଥାପନ କରିବା, ମନ ଶାନ୍ତ ହେବ। ତେଣୁ ମନ ଶାନ୍ତ ହେବା ପାଇଁ ମନ ଭିତରେ ପଜିଟିଭ ଭାବନା ଆସିବା ଦରକାର। ମୁଁ କହିଛି ଆପଣଙ୍କୁ, ନ ଚ ଅଭାବୟତ ଶାନ୍ତି। ଯେଉଁ ପର୍ଯ୍ୟନ୍ତ ମନ ଭିତରେ ପଜିଟିଭ ଭାବନା ଆସି ନ ଆସିଲେ ମନ ଶାନ୍ତ ହେବ ନାହିଁ।
ଚିନ୍ତାଧାରା
ସେଇଥିପାଇଁ ଯେଉଁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଅଛି, ମାନବିକ ମୂଲ୍ୟବୋଧ,
ଆଜିକାଲି ମାନବିକ ମୂଲ୍ୟବୋଧ କେତେ ଦୂର କେତେ କମି କମି ଯାଉଛି,
ସେଇଥିପାଇଁ ଆମେ ଅଶାନ୍ତ ହେଉଛୁ। ଆଜିକାଲି ସଂସାରରେ ଅଶାନ୍ତି, ସେ ବ୍ୟକ୍ତି ଭିତରେ ଅଶାନ୍ତି ହେଉ, ପରିବାରର ଅଶାନ୍ତି ହେଉ, ସାମାଜିକ ଅଶାନ୍ତି ହେଉ, ଦେଶ ଦେଶର ଅଶାନ୍ତି ହେଉ, ଏ ଅଶାନ୍ତିର ମୂଳ କାରଣ ହେଉଛି ଯେଉଁ ମାନବିକ ମୂଲ୍ୟବୋଧ, ଯେଉଁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ କହୁଛେ, ତାକୁ ଆମେ ପ୍ରାଧାନ୍ୟ ଦେଉନାହିଁ। ଯଦି ତାକୁ ପ୍ରାଧାନ୍ୟ ଦିଆଯାଆନ୍ତା, ତାହେଲେ ମନର ଶାନ୍ତି ଅଟୋମେଟିକାଲି ବଢ଼ନ୍ତା।
ମନ ଅଶାନ୍ତ ହେଲେ ତାର ଆମର କାର୍ଯ୍ୟକ୍ଷେତ୍ରରେ ତାର ପ୍ରଭାବ ପଡ଼ିଥାଏ। ସେଥିରେ ଆମେ କେତେବେଳେ ଆମେ ତାକୁ ସାମାନ୍ୟ ରଖିପାରିବା, ଆମ କାର୍ଯ୍ୟକ୍ଷେତ୍ରରେ ଆମେ ମନକୁ ମଧ୍ୟ ଶାନ୍ତ କରିପାରିବା?
ମୁଁ ଯାହା କହିଲି, ଯେମିତିକି ଗୋଟେ ପାଣି ଯଦି ସ୍ଥିର ଅଛି, ପାଣି ତଳେ ଥିବା ଜିନିଷ ବାହାରକୁ ସ୍ପଷ୍ଟ ଭାବରେ ପ୍ରକାଶ ପାଏ। ତେଣୁ ମନ ହେଉଛି ପାଣି ଭଳିଆ। ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପାରିବା ପଣିଆ ଅଛି, ଯେଉଁ ସାମର୍ଥ୍ୟ ଅଛି, ସେ ମନ ରୂପକ ପାଣି ତଳେ ବୁଡ଼ିଥିବା ପଦାର୍ଥ ଭଳିଆ। ଯଦି ମନ ସ୍ଥିର ରହିଲା, ମନ ଶାନ୍ତ ରହିଲା, ଆମ ଟ୍ୟାଲେଣ୍ଟ ବାହାରକୁ ପ୍ରକାଶ ପାଇବ। ଯଦି ମନ ଅସ୍ଥିର ହେଇଗଲା, ମନ ଅଶାନ୍ତ ହେଇଗଲା, ସେ ଟ୍ୟାଲେଣ୍ଟ ବାହାରକୁ ପ୍ରକାଶ ପାଇବ ନାହିଁ। ତାକୁ ମ୍ୟାନେଜମେଣ୍ଟରେ କୁହାଯାଏ, ଗୋଟେ ହେଉଛି ପ୍ରୋଫିସିଏନ୍ସି ଆଉ ଗୋଟେ ଏଫିସିଏନ୍ସି। ପ୍ରୋଫିସିଏନ୍ସି ମାନେ ଆମ ପାଖରେ ଯେଉଁ ଜ୍ଞାନ ଅଛି, ଏଫିସିଏନ୍ସି ମାନେ ଠିକଣା ସମୟରେ ସେ ଜ୍ଞାନକୁ ପ୍ରୟୋଗ କରିବାର କ୍ଷମତା, ପ୍ରୟୋଗ କ୍ଷମତା, ଯାହାକୁ ଆମେ କାର୍ଯ୍ୟ ଦକ୍ଷତା ବୋଲି କହୁଛେ। ଜଣଙ୍କ ପାଖରେ କାର୍ଯ୍ୟ ସମ୍ବନ୍ଧୀୟ ଜ୍ଞାନ ବହୁତ ଅଛି, କିନ୍ତୁ ତାର କାର୍ଯ୍ୟ ଦକ୍ଷତା ନାହିଁ। କାହିଁକି? ତା ମନ ସବୁବେଳେ ଅଶାନ୍ତ ରହୁଛି। ଆଚ୍ଛା, ବର୍ତ୍ତମାନ ହେଉଛି କାର୍ଯ୍ୟକ୍ଷେତ୍ରରେ ମନ ଅଶାନ୍ତ ରହିଲା। ଗୋଟେ ଉଦାହରଣ ନେବା। ଜଣେ ଅଫିସରେ କାମ କରୁଛନ୍ତି, ସେ ଦେଖିଲେ ଯେ ମୁଁ କାମ କରୁଛି, ମୋତେ ଯେତିକି ଗୁରୁତ୍ୱ ଦିଆଯିବା କଥା ଏ ଅଫିସରେ ମୋତେ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ସେ ଅପର ବ୍ୟକ୍ତିଟି ଯେହେତୁ ଅଫିସରଙ୍କର ନିଜ ଲୋକ, ତାଙ୍କ ସମ୍ପର୍କୀୟ, ବା ସେ ଅଫିସରଙ୍କୁ ଟିକେ ଅଧିକା ଖୋସାମତ କରୁଛନ୍ତି, ତୋଷାମତ କରୁଛନ୍ତି, ତାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି।
ତାକୁ ଦେଖିକିରି ମୋ ମନ ଅଶାନ୍ତ ହେଲା। ଅଶାନ୍ତ ହେବାର କିଛି ଗୋଟେ ତ କାରଣ ଅଛି। ଇଏ ମନେକର ଗୋଟେ କାରଣ।
କାର୍ଯ୍ୟଭାର ମଧ୍ୟ ମନକୁ ଅଶାନ୍ତ କରିଥାଏ।
ଆଚ୍ଛା, ମନେକର ଇଏ ହେଲା ଗୋଟେ କାରଣ। ଯଦି ଏଇ କାରଣ ଯୋଗୁଁ ମନ ଅଶାନ୍ତ ହେଲା, ତେଣୁ ମୋ କାମରେ ଆଉ ମୋ ମନ ଲାଗିବ ନାହିଁ। ଫଳରେ ମୋ କାମର ମାନ କମି କମି ଆସିବ। ଫଳରେ ଅନ୍ୟମାନେ ମୋତେ ତ ଭଲ କାମ କରୁଥିଲେ ବି ମୋତେ ଶ୍ରେୟ ଦେଉନଥିଲେ। ବର୍ତ୍ତମାନ ମୋ କାମର ମାନ ଖରାପ ହେଇଗଲେ ମୋତେ କିଏ ଆଉ ଶ୍ରେୟ ଦେବ? ଯଦି ମୁଁ ସେତେବେଳେ ନିଜକୁ ବୁଝେଇ ପାରିଲି, ସେ ବର୍ତ୍ତମାନ ମୋତେ ଏଠି ଶ୍ରେୟ ମିଳୁନାହିଁ, କିନ୍ତୁ ମୋ ମନକୁ ମୁଁ ସ୍ଥିର ରଖି ମୋ କାର୍ଯ୍ୟର ମାନ ଉପରେ ମୁଁ ପ୍ରାଧାନ୍ୟ ଦେବି। ଏଠି ମୋତେ ଶ୍ରେୟ ନ ମିଳିଲେ ମଧ୍ୟ ଯଦି ମୋ ଭିତରର ସେ କାର୍ଯ୍ୟଦକ୍ଷତାକୁ ଦେଖିବ, କେହି ନା କେହି କେତେବେଳେ ନା କେତେବେଳେ ଆକୁ ନିଶ୍ଚିତ ଭାବରେ ଶ୍ରେୟ ଦେବ। କାରଣ ଗୋଟେ ଭଲ ଜିନିଷକୁ କେହି କେବେ ଅଣଦେଖା କରନ୍ତି ନାହିଁ।
ହୁଏତ ସମୟ ଲାଗିପାରେ।
କେହି ଆଉ ଗୋଟେ କେଉଁଠି, ଏଠି ନ ହଉ ଆଉ ଗୋଟେ କେଉଁଠି। ଦ୍ୱିତୀୟରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ବେଳେବେଳେ ବହୁତ କାର୍ଯ୍ୟ ବ୍ୟସ୍ତତା ହେତୁ ମନ ମଧ୍ୟ ଅଶାନ୍ତ ହୁଏ। ମନ ଗୋଟେ ମେସିନ୍। ସେ ମେସିନ୍ଟାକୁ ଯଦି ଆମେ ବହୁତ ସମୟ ଚଲେଇବା, ନ୍ୟାଚୁରାଲି ମେସିନ୍ର ଏଫିସିଏନ୍ସି ଲେବୁଲ୍ କମି କମି ଆସିବ, ମେସିନ୍ ପୋଡ଼ିଯିବ। ସେଥିପାଇଁ କୁହାଯାଏ ୱାର୍କ ଆଉ ରେଷ୍ଟ। ମନ ପାଇଁ ରେଷ୍ଟ ହେଉଛି ଗୋଟେ ଟନିକ୍। ଖାଲି କ'ଣ ଜଣେ ଖାଦ୍ୟ ନ ଖାଇ ଟନିକ୍ ପିଇଦେଲେ ସେ ତା ମୋଟା ହେଇଯିବ କି? ତେଣୁ କାମ କରିବା ସାଙ୍ଗେ ସାଙ୍ଗେ ରେଷ୍ଟ ହେଉଛି ବହୁତ ଜରୁରୀ। ଯେଉଁ ଲୋକ ଏ କଥା ବୁଝିପାରନ୍ତି ନାହିଁ ଯେ କାମ କଲେ ରେଷ୍ଟ କଲେ, କାମ କଲେ ରେଷ୍ଟ କଲେ। ସତ୍ୟସାଇ ବାବା ଗୋଟେ ବହୁତ ଭଲ କଥା କୁହନ୍ତି ଯେ ଆମ ହାର୍ଟ ସବୁବେଳେ ପାଇଁ ବିଟ୍ କରୁଛି, ସବୁବେଳେ ଧକ୍ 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 ହେଉଛି ଜୀବନ ସାରା। ବୋଧହୁଏ ଆମ ପାଖରେ ଯେତେ ଅଙ୍ଗ ଅଛି, ସବୁଠାରୁ ଏଇ ଅଙ୍ଗଟା ସବୁବେଳେ କାର୍ଯ୍ୟକ୍ଷମ।
କାର୍ଯ୍ୟଶୀଳ।
ଏବଂ ସେ କହୁଛି କେମିତି କାର୍ଯ୍ୟ କରୁଛି? ଏ ଯେଉଁ ଧକ୍ ଧକ୍ ହେଉଛି, ଦୁଇଟା ଧକ୍ ଭିତରେ ସେ ଅଳ୍ପ ସମୟ ପାଇଁ ରେଷ୍ଟ ନେଉଛି। ଟିକେ କାମ କଲା, ଟିକେ ରେଷ୍ଟ ନେଲା, ଟିକେ କାମ କଲା, ଟିକେ ରେଷ୍ଟ ନେଲା। ତେଣୁ ଆମର ଯେଉଁ ସାଧାରଣ ମାଇଣ୍ଡ ସେଟ୍, ସପ୍ତାହେ ଆମେ 6 ଦିନ କାମ କଲେ, ସପ୍ତମ ଦିନଟା ଛୁଟି ନେଲେ, ମାନେ ରେଷ୍ଟ କଲେ। ଦିନ ସାରା କାମ କଲେ, ରାତିରେ ରେଷ୍ଟ ନେଲେ। ପ୍ରକୃତି ସେଇ ଅନୁସାରେ ନିୟନ୍ତ୍ରଣ କରୁଛି। ଆପଣ ବହୁତ ସମୟ କାମ କରିସାରିଲା ପରେ ଆପଣଙ୍କ ଶରୀର ଟାୟାର୍ଡ଼ ହେଇଯିବ।
ଏକ୍ସଷ୍ଟ ହେଇଯିବ ମଣିଷ।
ତେଣୁ ଶରୀର ଯେତେବେଳେ ଟାୟାର୍ଡ଼ ହେଇଯାଉଛି, ତାକୁ କୁହାଯାଏ ଶରୀରର ଶ୍ରାନ୍ତି। କିନ୍ତୁ ମନ ମଧ୍ୟ ଟାୟାର୍ଡ଼ ହେଇଯିବ, ତାକୁ କୁହାଯାଏ ମନର କ୍ଳାନ୍ତି। ତାର ଓନ୍ଲି ସଲ୍ୟୁସନ୍, କେବଳ ସମାଧାନ ହେଉଛି ଆମେ ଶୋଇପଡ଼ିବା। ସୁଷୁପ୍ତି, ନିଘୋଡ଼ ନିଦ, ସ୍ୱପ୍ନବିହୀନ ନିଦ୍ରା। ଯଦି ଗଭୀର ନିଦ୍ରାରେ ଆମେ କିଛି ସମୟ ଗଲେ, 6 ଘଣ୍ଟା ତ ନିଶ୍ଚିତ, ଯଦି ଆମେ ଗଭୀର ନିଦ୍ରା ଗଲେ, ଯଦି ବଡି ରେଷ୍ଟ ପାଇଲା, ତାହେଲେ ମନ ପୁଣି ଫ୍ରେଶ୍ ହେବ। ତେଣୁ ଯଦି କାର୍ଯ୍ୟଭାର ଅଧିକା ହେଇଗଲା, ମଝିରେ ମଝିରେ ମଣିଷ ସୁଚିନ୍ତିତ ଉପାୟରେ ବିବେକପୂର୍ବକ ରେଷ୍ଟ ନେବା ଉଚିତ, ମନକୁ ଖୁସି କରିବା ପାଇଁ ଚେଷ୍ଟା କରିବା ଉଚିତ। ତାହେଲେ ସେ ମନ ଭଲ ଭାବରେ କାମ କରିବ।
ତେବେ ଖୁବ୍ ସୁନ୍ଦର ଆମେ ଆଲୋଚନା କଲେ ମନକୁ କିପରି ଶାନ୍ତ ରଖିବା, ସକାରାତ୍ମକ ଚିନ୍ତାଧାରା ଆମେ ରଖିବା ଏବଂ ମାନବିକ ମୂଲ୍ୟବୋଧକୁ ଆମେ ସମ୍ମାନ ଜଣାଇବା, ମନକୁ ସ୍ଥିର ରଖିବା, ତାହେଲେ ଯେ ଆମେ ମନରେ ଶାନ୍ତି ପାଇପାରିବା। ଏ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।